ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମଣ୍ଡଳୀ କେବେ ଏବଂ କେଉଁଠାରେ ପ୍ରାରମ୍ଭ ହେଲା? ମଣ୍ଡଳୀ ବିଷୟରେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ବିଭିନ୍ନ ମତ ଆସେ। ଆମେ ଜାଣୁ ମଣ୍ଡଳୀ ଦୁଇ ପ୍ରକାର ଅଟେ। ଯୀଶୁଙ୍କ ପୂର୍ବରୁ ପୁରାତନ ନିୟମରେ ଇସ୍ରାଏଲ ମଣ୍ଡଳୀ ବା ପ୍ରାନ୍ତରସ୍ଥ ମଣ୍ଡଳୀ ଥିଲା, କିନ୍ତୁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀକୁ ଗଠନ କଲେ। କିନ୍ତୁ ଯୀଶୁଙ୍କ ଶରୀର ରୂପ ମଣ୍ଡଳୀ ଆରମ୍ଭ କେବେ ହେଲା? ମଣ୍ଡଳୀ ନିମନ୍ତେ ଗ୍ରୀକ୍ ଶବ୍ଦ ଏକ୍ଲିସିଆ ବ୍ୟବହାର କରାଯାଇଛି ଏବଂ ଏକ୍ଲିସିଆର ଅର୍ଥ ହେଉଛି ଆହୁତ ଲୋକମାନଙ୍କର ଏକତ୍ରୀକରଣ। ତେବେ ଖ୍ରୀଷ୍ଟଙ୍କ ମଣ୍ଡଳୀ ପ୍ରାରମ୍ଭ କେବେ ହେଲା? ଅନେକ ମତବାଦ ଦିଅନ୍ତି। ଜଣେ ଦଳ ଅଛନ୍ତି, ସେମାନେ କହନ୍ତି ଯେ ମଣ୍ଡଳୀ ଅବ୍ରାହମଙ୍କ ସହିତ ଆଦିପୁସ୍ତକ 12 ଅଧ୍ୟାୟରେ ପ୍ରାରମ୍ଭ ହେଲା, କାରଣ ଅବ୍ରାହମ ପ୍ରଥମ ବ୍ୟକ୍ତି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ଏବଂ ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଇଥିଲା। ଆଉ ଗୋଟିଏ ଦଳ ପ୍ରକାଶ କରନ୍ତି ଯେ ମଣ୍ଡଳୀ ବାପ୍ତିଜକ ଯୋହନଙ୍କ ସହିତ ମାଥିଉ 3 ଅଧ୍ୟାୟରେ ଆରମ୍ଭ ହେଲା, କାରଣ ଯୋହନ ପ୍ରଥମ ବ୍ୟକ୍ତି ଯେ ଜଳ ବାପ୍ତିସ୍ମକୁ ଆରମ୍ଭ କଲେ ଏବଂ ଯୀଶୁଖ୍ରୀଷ୍ଟ ପରେ ଜଳ ବାପ୍ତିସ୍ମ ଦେବା ନିମନ୍ତେ ଶିଷ୍ୟମାନଙ୍କୁ ଆହ୍ୱାନ କଲେ। ଏବଂ ଆଉ ଗୋଟିଏ ଦଳ ମତ ଦିଅନ୍ତି ଯେ ମଣ୍ଡଳୀ ପାଉଲଙ୍କର ସହିତ ଆରମ୍ଭ ହେଲା, କାରଣ ପାଉଲ ଏକ ବିଖ୍ୟାତ ପ୍ରଗାଢ଼ ଜ୍ଞାନ ଥିବା ଧର୍ମତତ୍ତ୍ୱବିତ୍ ଥିଲେ, ଧର୍ମଶାସ୍ତ୍ରଜ୍ଞ ଥିଲେ ଏବଂ ପାଉଲଙ୍କ ଠାରେ ଯୀଶୁଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ ପ୍ରକାଶ କରିଅଛନ୍ତି। ତେଣୁ ସେମାନେ ପାଉଲଙ୍କ ସହିତ ମଣ୍ଡଳୀ ଆରମ୍ଭ ହେଲା ବୋଲି ମତ ଦିଅନ୍ତି। କିନ୍ତୁ ଏହି ଦଳର ଲୋକମାନଙ୍କ ମଧ୍ୟରେ ବି ମତରେ ପାର୍ଥକ୍ୟ ଆସେ, କାରଣ ଅନେକ କହନ୍ତି ଯେ ପ୍ରେରିତ 9 ଅଧ୍ୟାୟରେ ପାଉଲଙ୍କର ପରିବର୍ତ୍ତନ ଠାରୁ ମଣ୍ଡଳୀ ଆରମ୍ଭ ହେଲା ଏବଂ ଆଉ ଗୋଟିଏ ଦଳ କହନ୍ତି ଯେ ପ୍ରେରିତ 13 ଅଧ୍ୟାୟରେ ପାଉଲଙ୍କର ପ୍ରଥମ ମିଶନାରୀ ଜର୍ଣ୍ଣି, ତେବେଠୁ ମଣ୍ଡଳୀ ଆରମ୍ଭ ହେଲା। ଏବଂ ଆଉ ଗୋଟିଏ ଦଳ କହନ୍ତି ଯେ ପ୍ରେରିତ 28 ଅଧ୍ୟାୟ ପରେ ମଣ୍ଡଳୀ ଆରମ୍ଭ ହେଲା। କିନ୍ତୁ ବାସ୍ତବରେ ମଣ୍ଡଳୀ ପ୍ରାରମ୍ଭ ହେବାର ସମୟ କେବେ? ଆଉ ଜଣେ ଦଳ ଅଛନ୍ତି, ସେମାନେ କହନ୍ତି ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ଆରମ୍ଭ ହେଲା। କିନ୍ତୁ ଏମାନଙ୍କ ମଧ୍ୟରେ ବି ଅନେକ ମତାନ୍ତର ଆସେ। କିଏ କହନ୍ତି ମଣ୍ଡଳୀ ମାଥିଉ 10 ଅଧ୍ୟାୟରେ ଯେତେବେଳେ 12 ଜଣ ଶିଷ୍ୟମାନଙ୍କୁ ପ୍ରଭୁ ଆହ୍ୱାନ ଦେଲେ, ସେତେବେଳେ ଆରମ୍ଭ ହେଲା। ଏବଂ ଆଉ ଗୋଟିଏ ଦଳ କହନ୍ତି ଯେ ମାଥିଉ 16 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ଆମ୍ଭେ ଆପଣା ମଣ୍ଡଳୀ ତୋଳିବା ଏହି ପ୍ରତିଜ୍ଞା ଯାହା ପ୍ରକାଶ କଲେ, ତେବେଠୁ ମଣ୍ଡଳୀ ଆରମ୍ଭ ହେଲା। ଏବଂ ଅନେକ କହନ୍ତି ଯେ ମଣ୍ଡଳୀ ମାଥିଉ 26 ଅଧ୍ୟାୟ, ଯାହାକି ପ୍ରଥମ ପ୍ରଭୁଭୋଜ ଯୀଶୁଖ୍ରୀଷ୍ଟ ସ୍ଥାପନ କଲେ, ତେବେଠୁ ଆରମ୍ଭ ହେଲା, କାରଣ ମଣ୍ଡଳୀ ନଥିଲେ ପ୍ରଭୁଭୋଜ କି ପ୍ରକାର ହେଇପାରିବ, ଏହି ପ୍ରକାର ମତ ଦିଅନ୍ତି। ଏବଂ ଆଉ ଗୋଟିଏ ଦଳ କହନ୍ତି ନାଇଁ, ମଣ୍ଡଳୀ ଯୋହନ 20 ଅଧ୍ୟାୟରେ ଆରମ୍ଭ ହେଲା, କାରଣ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ଶିଷ୍ୟମାନଙ୍କ ସହିତ ସାକ୍ଷାତ କରି ଯୋହନ 20ର 21-22 ପଦରେ ସେମାନଙ୍କୁ ଆଜ୍ଞା ଦେଲେ, ପବିତ୍ର ଆତ୍ମା ଦେଲେ ଏବଂ ପ୍ରେରଣ କଲେ। ତେଣୁ ମତ ଭିନ୍ନ ଭିନ୍ନ ହୁଏ ପ୍ରିୟମାନେ, କିନ୍ତୁ ବାଇବଲ କ'ଣ କହେ ଆମମାନେ ଏହା ପ୍ରଥମେ ଜାଣିବା ଆବଶ୍ୟକ ଯେ ମଣ୍ଡଳୀ ଏକ ମନୁଷ୍ୟ ଦ୍ୱାରା ଉତ୍ପତ୍ତି ବା ଉତ୍ପନ୍ନ ହୋଇନାହିଁ। ମଣ୍ଡଳୀକୁ ସୃଷ୍ଟି କରିବା ବା ମଣ୍ଡଳୀକୁ ଉତ୍ପନ୍ନ କରିବାରେ ତ୍ରିତ୍ୱ ଈଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବାଇବଲକୁ ଧ୍ୟାନ କଲେ ଜାଣିପାରୁ ମଣ୍ଡଳୀ ତିନୋଟି ପର୍ଯ୍ୟାୟରେ ପ୍ରାରମ୍ଭ ହୋଇଅଛି। ପ୍ରଥମେ ପିତା ପରମେଶ୍ୱରଙ୍କର ଦ୍ୱାରା, କାରଣ ମଣ୍ଡଳୀ ଈଶ୍ୱରଙ୍କର ପରବର୍ତ୍ତୀ କଳ୍ପନା ନୁହେଁ। ମଣ୍ଡଳୀ ଜଗତର ପତନ ପୂର୍ବେ ସ୍ୱର୍ଗୀୟ ଭାବେ ଈଶ୍ୱରଙ୍କ ହୃଦୟରେ ଜାତ ହୋଇଥିଲା। ଈଶ୍ୱର ମଣ୍ଡଳୀର ଯୋଜନା କଲେ ଏବଂ ମଣ୍ଡଳୀର ଉଦ୍ଦେଶ୍ୟ ପ୍ରସ୍ତୁତ କଲେ। ଦ୍ୱିତୀୟ ତିମୋଥି ତାର 1 ଅଧ୍ୟାୟ 9 ପଦରେ ଲେଖା ଅଛି ଯେ ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି ଏବଂ ନିଜର ସଂକଳ୍ପ ଅନୁସାରେ ତାହାଙ୍କର ଅନୁଗ୍ରହ ଅନୁସାରେ ତାହା କରିଅଛନ୍ତି ଏବଂ ଅନାଦି କାଳ ପୂର୍ବେ ଯେଉଁ ଅନୁଗ୍ରହ ଆମମାନଙ୍କୁ ଦତ୍ତ ହେବାର ଥିଲା, ତାହା ସେ ପ୍ରକାଶ କରିଛନ୍ତି ଅନାଦି କାଳ ପୂର୍ବେ। ଯଦି ଆପଣମାନେ ପ୍ରଥମ ପିତର 1 ଅଧ୍ୟାୟ 2 ପଦ ପଢ଼ିବେ, ପିତର ମଧ୍ୟ ସେଇ କଥା ପ୍ରକାଶ କରି କହନ୍ତି ଯେ ଈଶ୍ୱର ଆପଣା ପୂର୍ବ ଜ୍ଞାନରେ ଅନେକଙ୍କୁ ଆତ୍ମାଙ୍କ ଦ୍ୱାରା ପବିତ୍ରକୃତ କରି ଯୀଶୁଙ୍କ ରକ୍ତ ଦ୍ୱାରା ସିଞ୍ଚିତ ହେବା ପାଇଁ ପୂର୍ବରୁ ଆୟୋଜନ କରିଥିଲେ ଏବଂ ମନୋନୀତ କରିଥିଲେ। ଯଦି ଆପଣ ଏଫିସୀୟ 1 ଅଧ୍ୟାୟ 4 ପଦ ପଢ଼ିବେ, ସେହି ସ୍ଥାନରେ ଲେଖା ଅଛି ଯେ ଖ୍ରୀଷ୍ଟଙ୍କ ଠାରେ ଏହି ଜଗତର ପତନ ପୂର୍ବରୁ ଆମମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି ଖ୍ରୀଷ୍ଟଙ୍କ ଠାରେ। ଅର୍ଥାତ୍ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏହି ଜଗତର ପତନ ପୂର୍ବରେ ଈଶ୍ୱର ଆପଣା ଯୋଜନାରେ, ଆପଣା ସଂକଳ୍ପରେ ମନୋନୀତ କରିସାରିଅଛନ୍ତି। ତେବେ ଆମେ ଚିନ୍ତା କଲେ, ଅନନ୍ତ କାଳକୁ ଦୃଷ୍ଟିରେ ରଖିଲେ, ଈଶ୍ୱର ଆପଣା ଯୋଜନାରେ ଜଗତର ପତନ ପୂର୍ବରୁ ହିଁ ମଣ୍ଡଳୀକୁ ଆୟୋଜନ କରିସାରିଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯଦି ଆମେ ଦେଖିବା, ତାହା ହେଉଛି ମଣ୍ଡଳୀ ଖ୍ରୀଷ୍ଟଙ୍କ ଠାରେ ଆରମ୍ଭ ହେଲା। କାରଣ ଯୀଶୁଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ନୂତନ ନିୟମରେ ପ୍ରତିଜ୍ଞା ଦେଲେ ଆଉ କହିଲେ, ଆମ୍ଭେ ଆପଣା ମଣ୍ଡଳୀ ତୋଳିବା, ମାଥିଉ ତାର 16 ଅଧ୍ୟାୟ 18 ପଦରେ। କିନ୍ତୁ ଅନେକ ଏହି ପଦକୁ ଆଧାର କରି କହନ୍ତି ଯେ ଯୀଶୁଖ୍ରୀଷ୍ଟ ପିତରଙ୍କ ଉପରେ ଆପଣା ମଣ୍ଡଳୀ ତୋଳିବା ପାଇଁ ପ୍ରତିଜ୍ଞା କରୁଛନ୍ତି। କିନ୍ତୁ ଯୀଶୁ ଏହି ସ୍ଥାନରେ ଆପଣା ଉପରେ ମଣ୍ଡଳୀ ତୋଳିବା ପାଇଁ କହୁଛନ୍ତି, କାରଣ ଯୀଶୁ ହେଉଛନ୍ତି ସେ ପ୍ରଧାନ କୋଣର ପ୍ରଧାନ ପ୍ରସ୍ତର। ଏପରିକି ପିତର ନିଜେ ମଧ୍ୟ ଯୀଶୁଙ୍କୁ ସେଇ ପ୍ରଧାନ ପ୍ରସ୍ତର ବୋଲି ପ୍ରଥମ ପିତର 2 ଅଧ୍ୟାୟରେ ସ୍ୱୀକାର କରନ୍ତି। ତେଣୁ ଯୀଶୁ ଆପଣା ଉପରେ ମଣ୍ଡଳୀ ତୋଳିବା ପାଇଁ ପ୍ରତିଜ୍ଞା ଦେଲେ, କିନ୍ତୁ କେତେବେଳେ ମଣ୍ଡଳୀକୁ ଗଠନ କଲେ ଆଉ ସଂସ୍ଥାପନ କଲେ? ଆପଣ ଯଦି ଏଫିସୀୟ ପୁସ୍ତକ ଦେଖିବେ, ଏଫିସୀୟ ତାର 2 ଅଧ୍ୟାୟ ତାର 14, 15 ଏବଂ 16 ପଦରେ ସ୍ପଷ୍ଟ ଭାବରେ ଏହା ପ୍ରକାଶ କରାଯାଇଛି ଯେ କାଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବା ଦ୍ୱାରା ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କୁ ଏକ କଲେ। ଏବଂ 16 ପଦରେ ଲେଖା ଅଛି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ, ଉଭୟ କହିଲେ ଯିହୁଦୀ ଏବଂ ବିଜାତିମାନଙ୍କୁ, ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କଲେ। ଅର୍ଥାତ୍ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟ ସେହି ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କଲେ, ଯାହା ଯିହୁଦୀ ଏବଂ ବିଜାତିମାନଙ୍କୁ ଭିନ୍ନ କରୁଥିଲା, ଏବଂ ଆପଣା ଶରୀରରେ ସେ ବ୍ୟବସ୍ଥାକୁ ରହିତ କଲେ। ଏବଂ 15 ପଦରେ ଲେଖା ଅଛି, ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କଲେ। ଏବଂ 16 ପଦରେ ଲେଖା ଅଛି, ସେ ନୂଆ ଶରୀର ସ୍ୱରୂପେ ଗଠନ କଲେ। ପ୍ରିୟମାନେ, ଆମେ ଜାଣୁ ମଣ୍ଡଳୀ ଉଭୟ ଯିହୁଦୀ ଏବଂ ବିଶ୍ୱାସୀମାନଙ୍କର ଏକତ୍ର ମିଳନକୁ ନେଇ ଗଠିତ ହେଇଛି ଏବଂ ଏହି ପର୍ଯ୍ୟାୟ କାର୍ଯ୍ୟ ଯିହୁଦୀ ଏବଂ ବିଜାତିମାନଙ୍କୁ ନେଇ ଏକ କରି ଏକ ଶରୀର ଗଠନ କରିବାର ମୂଳ ଏବଂ ମୂଳଦୁଆର କାର୍ଯ୍ୟ ଯୀଶୁଖ୍ରୀଷ୍ଟ କ୍ରୁଶରେ ହିଁ ସାଧନ କଲେ। ତେଣୁ ଏହାକୁ ଏକ ନିଗୂଢ଼ ତତ୍ତ୍ୱ ବୋଲି କୁହାଯାଏ, ଯାହା ପାଉଲଙ୍କୁ ପରେ ପ୍ରକାଶ ହେଲା। ହୁଏତ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଏହି ନିଗୂଢ଼ କାର୍ଯ୍ୟକୁ ସମାପ୍ତ କଲେ ଆଉ ମଣ୍ଡଳୀକୁ, ନିଜ ଶରୀରକୁ ଗଠନ କଲେ, ସଂସ୍ଥାପନ କଲେ। କିନ୍ତୁ କୌଣସି ଯିହୁଦୀ କିମ୍ବା ବିଜାତି ଲୋକ ଏ ନିଗୂଢ଼ତାକୁ ଜାଣିନଥିଲେ। ପରେ ପାଉଲଙ୍କୁ ପ୍ରକାଶ କରାଗଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ମଣ୍ଡଳୀ ପବିତ୍ର ଆତ୍ମାଙ୍କର ସହିତ ପେଣ୍ଟିକସ୍ ଦିବସରେ ଆରମ୍ଭ ହେଲା। କାରଣ ଯଦିଚ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ମଣ୍ଡଳୀର ମୂଳଦୁଆକୁ ସ୍ଥାପନ କଲେ, ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କୁ ଏକ କରି ଏକ ନୂଆ ଲୋକ ସ୍ୱରୂପେ ଶରୀର ଗଠନ କଲେ, କିନ୍ତୁ ସେହି ଶରୀର ଦୃଶ୍ୟ ଭାବରେ କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ପରେ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଯେତେବେଳେ ଜଗତ ମଧ୍ୟରେ ପଦାର୍ପଣ କରିଲେ, ସେ ପ୍ରଥମ ଥର କରି ବାପ୍ତିସ୍ମ ଦେଇ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ଶରୀର ମଧ୍ୟରେ ସଂଯୁକ୍ତ କଲେ। କାରଣ ପ୍ରେରିତ 2 ଅଧ୍ୟାୟରେ ପେଣ୍ଟିକସ୍ ଦିବସରେ ସର୍ବପ୍ରଥମେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କାର୍ଯ୍ୟ ପ୍ରାରମ୍ଭ ହେଲା ଏବଂ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମର ଅର୍ଥ ପାଉଲ ପ୍ରକାଶ କରନ୍ତି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 13 ପଦରେ ଯେ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ନେଇ ଖ୍ରୀଷ୍ଟଙ୍କ ଶରୀର ସହିତ ସଂଯୁକ୍ତ କରିବା। ପ୍ରିୟମାନେ, ଜଳ ନଥିଲେ ଯେ ପ୍ରକାରେ ଜଳ ବାପ୍ତିସ୍ମ ହୁଏ ନାହିଁ, ଖ୍ରୀଷ୍ଟଙ୍କ ଶରୀର ନଥିଲେ ପବିତ୍ର ଆତ୍ମା କେବେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି ନାହିଁ। ଏବଂ ପେଣ୍ଟିକସ୍ ଦିବସରେ ପ୍ରେରିତ 2 ଅଧ୍ୟାୟରେ ସର୍ବପ୍ରଥମେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଏହା ଆମକୁ ପ୍ରକାଶ କରେ ଯେ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ନେଇ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ କଲେ ଏବଂ ପେଣ୍ଟିକସ୍ ଦିବସରେ ଦୃଶ୍ୟ ଭାବରେ, ଆନୁଷ୍ଠାନିକ ଭାବରେ ପବିତ୍ର ଆତ୍ମା ମଣ୍ଡଳୀକୁ କାର୍ଯ୍ୟରତ କରାଇଲେ। ତେଣୁ ଗୋଟିଏ ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ଏହା ଅନାଦି କାଳରୁ ଅନନ୍ତ କାଳ ପୂର୍ବେ ଈଶ୍ୱରଙ୍କର ଯୋଜନାରେ ଆରମ୍ଭ ହେଲା ଏବଂ ଖ୍ରୀଷ୍ଟଙ୍କ ଦ୍ୱାରା କାଲବରୀ କ୍ରୁଶରେ ତାହା ସଂସ୍ଥାପନ ହେଲା ଏବଂ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ଆନୁଷ୍ଠାନିକ ଭାବରେ, ଦୃଶ୍ୟ ଭାବରେ କାର୍ଯ୍ୟରତ ହେଲା। ପ୍ରିୟମାନେ, ଏହି ପର୍ଯ୍ୟାୟକ୍ରମେ ମଣ୍ଡଳୀ ଧୀରେ ଧୀରେ ସଂଯୁକ୍ତ ହୋଇ ପରେ ବିଜାତି ଲୋକମାନଙ୍କର ସଂଯୁକ୍ତ ହେଲା। ଏହି ପ୍ରକାର ଆଜି ପର୍ଯ୍ୟନ୍ତ ମଣ୍ଡଳୀ ବୃଦ୍ଧି ସାଧନର କାର୍ଯ୍ୟ ପର୍ଯ୍ୟାୟକ୍ରମେ ଲାଗୁ ରହିଛି ପ୍ରିୟମାନେ। ତେଣୁ ଈଶ୍ୱର ଆପଣା ଯୋଜନା ଦ୍ୱାରା ମଣ୍ଡଳୀର ସମସ୍ତ ଉଦ୍ଦେଶ୍ୟ ସଫଳ କରୁଛନ୍ତି। ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ରକ୍ତ ଦେଇ ମଣ୍ଡଳୀକୁ କ୍ରୀତ କରି ଆପଣା ଶରୀରରେ ନିଜର ମଣ୍ଡଳୀର ମୂଳଦୁଆ ସ୍ଥାପନ କଲେ ଏବଂ ପବିତ୍ର ଆତ୍ମା ବାପ୍ତିସ୍ମ ଦ୍ୱାରା ଏବଂ ଆପଣା ଦାନ ଦ୍ୱାରା ମଣ୍ଡଳୀକୁ ବୃଦ୍ଧି ସାଧନ କରୁଛନ୍ତି ଏବଂ ପ୍ରସ୍ତୁତ କରୁଛନ୍ତି। ପ୍ରିୟମାନେ, ଆପଣଙ୍କର ମତ କ'ଣ ଏହା ଆପଣଙ୍କର ଉପରେ ରହିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ କ'ଣ ଯୀଶୁଙ୍କୁ ବିଶ୍ୱାସ କରିଛୁ କି? ଯଦି ବାସ୍ତବରେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଆମମାନଙ୍କର ମତ ଭିନ୍ନ ହେଲେ ମଧ୍ୟ ଆମମାନେ ଖ୍ରୀଷ୍ଟଙ୍କର ଶରୀର ଅଙ୍ଗ ଅଟୁ। କିନ୍ତୁ ଗୁରୁତ୍ୱ ବିଷୟ ଯେ ଆମ ମଧ୍ୟରେ ସେହି ମଣ୍ଡଳୀ ଆରମ୍ଭ ହୋଇଛି କି? ପ୍ରଭୁ ଆମମାନେ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ମଣ୍ଡଳୀର ଉତ୍ପତ୍ତି ଏବଂ ମଣ୍ଡଳୀ ଯେ ସ୍ୱୟଂ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିତ୍ୱ ଈଶ୍ୱରଙ୍କର ଏକ ମୁଖ୍ୟ ବିଷୟ, ଏ ଆମମାନଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ। ଆମେ।